ଆମ ଜଗା ଭାରି ବଢ଼ିଆ। ଧ୍ରୁବର ବଂଶେ ରାଜା ବେଣ, ଦେଖି ତାହାର ଦୁଷ୍ଟପଣ। ତା ପିତା ଅଙ୍ଗ ଗଲା ବନ, ତ୍ରୟୋଦଶରେ ଏ ବର୍ଣ୍ଣନ। ମୈତ୍ରେୟ ବାଣୀ ଶୁଣି କର୍ଣ୍ଣେ, ଆନନ୍ଦେ ବିଦୁରର ମନେ। ଧ୍ରୁବ ଯେ ଜନନୀ ସହିତେ, ନିଶ୍ଚଳେ କଳ୍ପ ପରିଯନ୍ତେ। ବସିଲା ଯାଇ ଧ୍ରୁବ ପଦେ, ଜ୍ୟୋତିଷ୍କ ଗ୍ରହ ଚକ୍ର ମଧ୍ୟେ। ମୈତ୍ରେୟ ତହୁଁ ଏହା ଶୁଣି, ବିଦୁର ପଚାରଇ ପୁଣି। ଭୋ ମୁନି ପ୍ରଚେତସମାନେ, କେ ବା ସେ କେବଣ ଭୁବନେ? କେବଣ ବଂଶେ କିବା ଜାତି, କାହାର ପୁତ୍ର ସେ ବୋଲାନ୍ତି? ପୂର୍ବେ ସେ ନାରଦ ବଚନେ, ଯଜ୍ଞ ଆରମ୍ଭି କେଉଁ ବନେ। ହରିଙ୍କି କ୍ରିୟା ଯୋଗେ ପାଇ, ଭବୁ ତରିଲେ ଦଶ ଭାଇ। ସେ ଧର୍ମଶୀଳ ପ୍ରଚେତସ, ଯଜ୍ଞେ ବିଷ୍ଣୁଙ୍କୁ କରି ତୋଷ। ଯେ ଭାଗବତ କଥା ଋଷି, ତାହାଙ୍କ ଆଗେ ଥିଲେ ଭାସି। ସେ କଥା କହ ମୁନି ମତେ, ସଂସାରୁ ତରିବି ଯେମନ୍ତେ। ଧ୍ରୁବର ପୁତ୍ର ଗୁଣଧାମ, ଜ୍ୟେଷ୍ଠ ଉତ୍କଳ ତାର ନାମ। ତାହାକୁ ଅଧିରାଜ୍ୟ ସ୍ଥାପେ, ଧ୍ରୁବ ଯେ ବନେ ଗଲା ତପେ। ସେ ବସି ରାଜାର ଆସନେ, ଉତ୍ତମ ରତ୍ନ ସିଂହାସନେ। ପିତାର ଯାତ୍ରା ଶୁଣି କର୍ଣ୍ଣେ, ସୁଖ ନ ଲଭେ ଦୁଃଖ ମନେ। ସେ ଯେ ସ୍ୱଭାବେ ଆତ୍ମଜ୍ଞାନୀ, ସମଦରଶୀ ବୁଦ୍ଧି ଘେନି। ଦେଖଇ ସର୍ବଭୂତେ ହରି, ସ୍ଥିର ଜଙ୍ଗମେ ଅଛି ପୁରୀ। ସକଳ ଦେଖ ହରିଠାରେ, ନିର୍ମଳ ଜ୍ଞାନ ଚକ୍ଷୁ ଦ୍ୱାରେ। ଏକାନ୍ତ ଆତ୍ମବୋଧ ରସେ, ଗୁଣ ପ୍ରବାହେ ସେ ନ ମିଶେ। ଜଡ଼ାନ୍ଧ ବଦ୍ଧ ରୋଗ ପ୍ରାୟେ, ଭସ୍ମ ଭୂଷିତ ଶୁଦ୍ଧ ଦେହେ। ବୁଲଇ ନାନା ମାର୍ଗେ ଲୁଚି, କେହି ନ ପାରେ ତାକୁ ଲଖି। ଜଡ଼ ଉନ୍ନତ ତାକୁ ଜାଣି, ବନ୍ଧୁ ବାନ୍ଧବ ମନେ ଗୁଣି। ମନ୍ତ୍ରୀ ଅମାତ୍ୟ ଗଣେ ମିଳି, ରାଜ୍ୟ ରକ୍ଷଣ ନିତ୍ୟେ ଭାଳି। ବତ୍ସର ତା ଅନୁଜ ନାମ, ସୁନ୍ଦର ସର୍ବଗୁଣ ଧାମ। ତାହାକୁ ସକଳେ ବିଚାରି, ସ୍ୱରାଜ୍ୟେ ଅଭିଷେକ କରି। ସ୍ଥାପିଲେ ନୃପତି ଆସନେ, ଏମନ୍ତେ ଗଲା କେତେ ଦିନେ। ସ୍ୱବୃଦ୍ଧି ନାମେ ପତ୍ନୀ ତାର, ଯୋଷିତ ଗଣେ ସେ ଗମ୍ଭୀର। ତାର ଉଦରୁ ସୁତ ଜାତ, ହୋଇଲେ ଗୁଣେ ଅପ୍ରମିତ। ପୁଷ୍ପାନ ତ୍ରିକେତୁ ନାମ, ଈଶ ଊର୍ଜା ଯେ ଅନୁପମ। ବସୁଜୟ ଯେ ଷଟ ସୁତେ, ଗୁଣେ ପ୍ରଖ୍ୟାତ ଏ ଜଗତେ। ପ୍ରଭା ଦୋଷ ଯେ ବେନି ନାରୀ, ପୁଷ୍ପାନ୍ନ ତୁଲେ ବିଭା କରି। ସେ ପ୍ରଭା ଗର୍ଭେ ତିନି ସୁତ, ହୋଇଲେ ଜଗତେ ବିଖ୍ୟାତ। ପ୍ରାତ ମଧ୍ୟାହ୍ନ ସାୟଂ କାଳ, ସ୍ୱଭାବେ ତେଜ ଅନର୍ଗଳ। ପ୍ରଦୋଷ ନିଶୀଥ ଯେ ବ୍ୟୁଷ୍ଟ, ଦୋଷାର ଗର୍ଭେ ତିନି ସୃଷ୍ଟ। ବ୍ୟୁଷ୍ଟର ପତ୍ନୀ ପୁଷ୍କରିଣୀ, ତା ଗର୍ଭେ ସର୍ବତେଜା ଜନ୍ମି। ଆକୁତି କନ୍ୟା ହେଲା ବିଭା, କିବା ଉପମା ତାରେ ଦେବା। ଚାକ୍ଷୁଷ ମନୁ ତାର ବୀର୍ଯ୍ୟେ, ଜନ୍ମିଲା ଆକୁତିର ଗର୍ଭେ। ନଡ୍ୱାଳା ଚକ୍ଷୁଷର ନାରୀ, ରୂପେ କମଳା ନୋହେ ସରି। ତାର ଉଦରେ 12 ସୁତେ, ଜନ୍ମିଲେ ବିଷ୍ଣୁ ତେଜ ଯୁତେ। ନାମ ସେ ପୁରୁ କୁଶତ୍ରିତ, ଦ୍ୟୁମ୍ନ ସତ୍ୟ ଯେ ରତ ବ୍ରତ। ଅତିରାତ୍ର ଯେ ଅଗ୍ନିଷ୍ଟୋମ, ଶିବି ଯେ ଉଲୁକ ପ୍ରଦ୍ୟୁମ୍ନ। ଉଲୁକ ତହୁଁ ଷଟ ଶ୍ରୁତ, ହୋଇଲେ ମନୁବଂଶେ ଖ୍ୟାତ। ଅଙ୍ଗ ସୁମନା ଖ୍ୟାତି ତିନି, କଦ୍ରୁ ଅଙ୍ଗିରା ଗୟ ଘେନି। ସୁନୀତା ଯମର ଦୁହିତା, ଅଙ୍ଗର ଅଟେ ସେ ବନିତା। ବେଣ ତାହାର ଗର୍ଭୁ ଜାତ, ଶୁଣ ହେ ତାହାର ଚରିତ। ସେ ପୁଣି ମାତା ମୋହ ଦୋଷେ, ଦୁଷ୍ଟ ହୋଇଲା ମନୁବଂଶେ। ଦୁଃଶୀଳପଣ ଦେଖି ତାର, ପିତା ଚଳିଲା ଛାଡ଼ି ପୁର। ଦେଖି ତାହାର ଦୁଷ୍ଟପଣ, କୋପେ ଶାପିଲେ ମୁନିଗଣ। ମୁନିଙ୍କ ବାକ୍ୟ ବାଣେ କରି, ତାହାର ପ୍ରାଣ ବେଗେ ହରି। ପ୍ରଜା ଅନାଥ ଅରାଜକେ, ଦୁଷ୍ଟେ ପୀଡ଼ିଲେ ଅତିରେକେ।
ପୁଣି ତାହାର ମୃତ ଗାତ୍ରେ ବିପ୍ରେ ମନ୍ଥିଲେ ପୁତ୍ର ଅର୍ଥେ। ଦକ୍ଷିଣ କରେ କୁଶ ଭିଡ଼ି ମନ୍ଥନ କଲେ ବେଦ ପଢ଼ି। ତା ଦେହୁଁ ମୃତ୍ୟୁ ନାମେ ହରି ଜନ୍ମିଲେ ରାଜରୂପ ଧରି। ତା ଶୁଣି ସନ୍ତୋଷେ ବିଦୁର ମୁନି ଚରଣେ ଦେଇ କର। ରୋମ ପୁଲକ ତହୁଁ ବହି ପୁଛଇ କୃତ୍ୟ କୃତ୍ୟ ହୋଇ।